କେନ୍ଦ୍ରାପଡ଼ାର ଅଭାବ_ଅନାଟନ_ଘେରରେ ଥିବା ଚାଷୀ ବଧି ଘରର ପିଲା ବି ସଫଳତାର ଶିଖରରେ ପହଞ୍ଚି ପାରନ୍ତି। ଏହାକୁ ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ବ୍ଲକ ନିକିରାଇ ମଠସାହି ଗ୍ରାମର ଛାତ୍ରୀ ମୈତ୍ରୀ ରାଉତ।
ମୁଁ ମଦନମୋହନ ଜ୍ଞାନପୀଠ ପିତରଙ୍କ ସ୍କୁଲରେ ପାଠ ପଢ଼େ। ମୁଁ ଯେତେବେଳେ ଅଷ୍ଟମ ନବମରେ ପାଠ ପଢ଼ୁଥିଲି, ମୁଁ ସେତେବେଳଠୁ ପିଲାଙ୍କୁ ଟ୍ୟୁସନ୍ କରେ। ସେଇ ପଇସାରେ ନିଜର ଖାତା ବହି ପଢ଼ାପଢ଼ିରେ ମ୍ୟାନେଜ୍ କରେ। ତାପରେ ମୁଁ କେନ୍ଦ୍ରାପଡ଼ା ଜୁନିୟର କଲେଜରେ ପାଠ ପଢ଼ିଲି, ତେବେ ବି ମୁଁ ଟ୍ୟୁସନ୍ କରେ। ସେଇ ପଇସାରେ ମୁଁ ଖାତା ବହି କିଣି ପଢ଼ିଲି।
ପଢ଼ିଲା ପରେ ଆପଣ କେମିତି କ'ଣ ଆଗକୁ କେତେ ପରସେଣ୍ଟ ରହିଲା ମାର୍କ ଅଛି ଆପଣଙ୍କର, କେମିତି ଆଗକୁ କ'ଣ ଯିବେ କହିବେ?
541 ରଖିଛି, 90% ମାର୍କ ରଖିଛି।
ଆଉ କେତେ ଆପଣଙ୍କର ଆଗକୁ ଯିବା ପାଇଁ କ'ଣ ଆପଣ ଅଛି ପସନ୍ଦ?
ମୁଁ +3 କରିବାକୁ ଚାହୁଁଛି ଏବଂ ଭବିଷ୍ୟତରେ ଜଣେ ଟିଚର୍ ହେବାକୁ ଇଚ୍ଛା ରଖିଛି।
ଚାଷୀ ଘରର ପିଲା ମୈତ୍ରୀ ଉଚ୍ଚ ମାଧ୍ୟମରେ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଧନ୍ଦାମୂଳକ ପାଠ୍ୟକ୍ରମ ପରୀକ୍ଷାରେ ସର୍ବମୋଟ 90% ଅର୍ଥାତ୍ 600ରୁ ସର୍ବାଧିକ 541 ନମ୍ବର ରଖି ରାଜ୍ୟ ଟପର ହୋଇଛନ୍ତି ମଠସାହି ଗ୍ରାମର ରବୀନ୍ଦ୍ର ରାଉତ ଓ ଭାଗ୍ୟଲତା ରାଉତଙ୍କ ସଭା ସାନ ଝିଅ ମୈତ୍ରୀ।
ବହୁତ ଆମର ତ ଚାଷୀ, ତାଙ୍କ ବାପା ଚାଷ କରନ୍ତି। ସେ ଚାଷରୁ ଯାହା ହେବ ଆମେ ଖାଇବୁ, ଆଉ ଯାହା ହେଲା ଯାହାର ତାର ଯେତେବେଳେ ଯାହା ଦରକାର ଦଉ। ବଡ଼ ଝିଅ ସେଠି ଇଂଲିଶ ମିଡ଼ିୟମରେ ପଢ଼ୁଥିଲା, ସେ ବି ବହୁତ ସାହାଯ୍ୟ କରେ। ସେ ଛୋଟ ପିଲାଙ୍କୁ, ତୃତୀୟ, ଚତୁର୍ଥ, ପଞ୍ଚମ ପିଲାଙ୍କୁ ପାଠ ପଢ଼ି ତାର ନିଜ ଇଏ କରେ। ବହୁତ ଅସୁବିଧାର ଅନାଟନରେ ସେ ବହୁତ ଇଏ ହେଇକି ପାଠ ପଢ଼ିଛି।
ଘରର ଆର୍ଥିକ ଚଳଣି ଭଲ ନୁହେଁ। ବାପା ରବୀନ୍ଦ୍ର ଚାଷବାସ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ପୁଣି ତିନି ଝିଅଙ୍କର ପାଠପଢ଼ା ବି ରହିଛି। ଯାହା ହେଉ ଦୁଃଖ କଷ୍ଟରେ ଘର ଚଳିଯାଏ।
ମୋର ସେ ନାତୁଣୀ ମୈତ୍ରୀ ରାଉତ, ସେ ବହୁତ ଭଲ ପିଲା, ଶାନ୍ତଶିଷ୍ଟ, ବହୁତ ନମ୍ରତା ପିଲା, ବହୁ କଷ୍ଟରେ ପାଠ ପଢ଼େ। ତା ବାପା ଗରିବ ଲୋକ, ଚାଷବାସ କରେ, ସେଥିରେ ଆର୍ଥିକ ଅବସ୍ଥା ଭଲ ନୁହଁ, ଚଳିପାରନ୍ତିନି। ଏବେ ମଧ୍ୟ ସେ ବହୁତ ସମୟ ଟ୍ୟୁସନ୍ କରେ, ସେଇ ପଇସାରେ ବହିପତ୍ର କିଣିକି ପଢ଼େ। ଆଉ ବହୁତ ସିନସିୟର ସେ ପିଲା। ଆଉ ଆର୍ଥିକ ଅବସ୍ଥାରେ ତାର ଇଚ୍ଛା ହେଉଛି ଆହୁରି ଆଗକୁ ପଢ଼ିବା ପାଇଁ। ଆମେ ମୁରବୀ ଦୃଷ୍ଟିରୁ ମୁଁ ତାର ଜେଜେ ହିସାବରେ ତାକୁ ପାଠ ପଢ଼ାରେ ଟିକେ ସାହାଯ୍ୟ କରେ। ଆଗରୁ ବି ମାଟ୍ରିକ ପଢ଼ୁଥିଲା ବେଳେ ପଢ଼ଉଥିଲି, ଏବେ ବି ପରାମର୍ଶ ନେଇ ସାହାଯ୍ୟ କରେ। ଆଗକୁ ତାର ପଢ଼ିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ଆର୍ଥିକ ଅବସ୍ଥା ଦୁର୍ବଳ ଦୃଷ୍ଟିରୁ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଗରିବ ଗରିବ ପିଲାଙ୍କୁ ସାହାଯ୍ୟ କରୁଛନ୍ତି। ଆମେ ଆଶା କରୁଛୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭ ଦୃଷ୍ଟି ଗରିବ ପିଲା ପ୍ରତି ପଡ଼େ, ତାହେଲେ ସେ ବହୁତ ଭବିଷ୍ୟତରେ ଭଲ ପାଠ ପଢ଼ନ୍ତା, ଗୋଟେ ଭଲ ମଣିଷଟିଏ ହୁଅନ୍ତା, ଏହା ଆମେ ଆଶା କରୁଛୁ। ଏବଂ ତା ଏ ରେଜଲ୍ଟ ଉପରେ, ତା ପରୀକ୍ଷା ଫଳାଫଳ ଉପରେ ଆମେ ହାଇଲି ପ୍ଲିଜ୍, ବହୁତ ବହୁତ ଖୁସି ମୁଁ ଅଛି ମୋ ନାତୁଣୀ ଉପରେ।
ବଡ଼ ଝିଅ ଲୋପାମୁଦ୍ରା ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ତାଙ୍କର ବିବାହ ସରିଛି। ମଝିଆ ଝିଅ ସଂଘମିତ୍ରା ମଧ୍ୟ ସ୍ନାତକ ପାସ୍ ପରେ ଉଚ୍ଚଶିକ୍ଷା ଲକ୍ଷ୍ୟରେ ଅଛନ୍ତି। ମୈତ୍ରୀ ପିଲାଟି ବେଳୁ ଅନିସଦିଶୁ। କ'ଣ କିଛି ପୁରୁଣା ଭଙ୍ଗାରୁଜା ଯନ୍ତ୍ରପାତି ଦେଖିଲେ ତର୍ଜମା ଆରମ୍ଭ କରିଦିଅନ୍ତି, ଯାହା ତାଙ୍କୁ ପରେ ଧନ୍ଦାମୂଳକ ପାଠ୍ୟକ୍ରମ ପଢ଼ିବାକୁ ପ୍ରେରିତ କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସେ ଗୌରବ ଆଣିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଉଛି।